ପରଲୋକରେ ତେଲୁଗୁ ଷ୍ଟାର ଜୟପ୍ରକାଶ ରେଡ୍ଡି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରସ୍ଥିତ ବାସଭବନରେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ୭୪ ବର୍ଷ ବୟସ ହୋଇଥିଲା। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜୟପ୍ରକାଶ ତାଙ୍କର ଅଭିନୟ ପାଇଁ ବେଶ୍ ଜଣାଶୁଣା। କମେଡି ସାଙ୍ଗକୁ ଖଳନାୟକ ଭାବରେ ଅଭିନୟ କରି ସେ ସମସ୍ତଙ୍କର ହୃଦୟ ଜିତିଥିଲେ। ତାଙ୍କର ବହୁ ଚର୍ଚ୍ଚିତ ସମରସିମା ରେଡ୍ଡି, ପ୍ରେମିନଚୁକୁଣ୍ଡମ୍, ନରସିଂହ ନାଇଡୁ, ନୁଭୋଷ୍ଟାନାନେ, ଜୁଲାଇ ରେଡି, କିକ୍ ଆଦି ବହୁ ଚଳଚ୍ଚିତ୍ରରେ ସେ ନିଜର ଅଭିନୟ କରିଛନ୍ତି। ତାଙ୍କ ବିୟୋଗରେ ଅଭିନୟ ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। Bureau report, Konark news.